ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମସୁରା ମିଟୁ ମସ୍ତ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ଆସିକି ବାଜିଲାଣି 11ଟା। ତ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଆଜି ଖାଇନି। ଭୋକ ଯେ କହିହେବନି। ତ ଏବେ ମୁଁ ଶାଗ ଭାଜୁଛି। ବୋଉ ଆସିଥିଲା, ତ ବୋଉ ଶାଗ ନେଇକି ଆସିଥିଲା, ଖଡ଼ା ଶାଗ। ତ ମୁଁ ତାକୁ ଏବେ ଭାଜୁଛି। ଭାଜି ସାରିଲେ ଖାଇବୁ। ଆଉ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ ଢେର ସାରା ଆଜି କଥା ହେବା। କଥା ଆଜି ଟିକେ ହେବା, ଆହୁରି ବାକି କିଛି କଥା ରହିଯାଇଛି, ତ କଥା ହେବା। ଦେଖନ୍ତୁ, ଏବେ ମୋ ଶାଗ ଭଜା ଚାଲିଛି। ଆଉ ଖାଲି ଶାଗ ଭଜା ଆଉ ଆଳୁ, ପୋଇଡାଙ୍ଗ, କଖାରୁ, ବାଇଗଣ, ଅମୃତଭଣ୍ଡା, ବଡ଼ି ପକେଇକି ଗୋଟେ ତରକାରୀଟେ ବନେଇଛି। ତ ସେଇଟା ମୋର ଅଲରେଡ଼ି ସରିଲାଣି। ଏବେ ବୋଉ ନେଇକି ଶାଗ ଆସିଥିଲା, ତ ସେଇ ଶାଗକୁ ମୁଁ ଭାଜୁଛି। କାରଣ ଆମର ତ ଶାଗ ନାହିଁ, ତାଙ୍କ ଆଡ଼େ ଶାଗ, ତ ବୋଉ ନେଇକି ଆସିଥିଲା। ତ ମୁଁ ଏବେ ଭାଜୁଛି। ଭାଜିକି ପଖାଳ ଭାତ ଖାଇବି। ତ ଖାଇ ପିଇକି ଟିକେ 5-10 ମିନିଟ୍ ବସିକି ତ ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବି। ତ ମୁଁ ଆଗ ଚାଲନ୍ତୁ, ଶାଗ ଭାଜି ଦେଇ ଖାଇଦେଇ ଆପଣମାନଙ୍କ ସାଙ୍ଗରେ ମିଶୁଛି। ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି ଖାଇ ପିଇକି। ତ ଯେଉଁ ରେଟ୍ରେ ଗରମ ହେଉଛି, ଗରମ ଭାତ ଖାଇବା ଭାରି କଷ୍ଟ। କିନ୍ତୁ ଆଜି ପଖାଳ ଭାତ ନଥିଲା, ତ ଗରମ ଭାତ ଖାଇବାକୁ ମୋତେ ପଡ଼ିଲା। ଗରମ ଭାତ ଆଜି ଭଲ ଭଲ ଖାଇବା ହେଇଥିଲା। ଗରମ ଭାତ, ଶାଗ ଭଜା ଆଉ ଆଳୁ, ଅମୃତଭଣ୍ଡା, ବାଇଗଣ, କଖାରୁ, ପୋଇଡାଙ୍କ, ବଡ଼ି ପକେଇକି ଗୋଟେ ତରକାରୀଟେ ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ କାଲିର ଖଟା ଥିଲା, ଆମ୍ବ ଖଟା ଆଉ ଆଳୁ ଛୋଲେ, ତ ଏଇସବୁ ଆଉ ଆମ୍ବ, ଏମିତି ଖାଇବା ଯେ ଜମିଗଲା। ତ ବଢ଼ିଆ ଖାଇବା ହେଇଥିଲା। ଆଉ ଗରମ ଭାତ ଖାଇ ମାନେ ଭଲ ଲାଗିଲା। ପଖାଳ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଗରମ ଭାତ ଯେହେତୁ ଏକରେ ଗରମ ହେଉଛି, ଦୁଇରେ ଗରମ ଭାତ ଖାଇଲେ ମାନେ ଆହୁରି ଜୋରସେ ଗରମ ଲାଗୁଛି। ତ ଏମିତି କଥା। ତ ଯେଉଁ ଭଳିଆ ଲାଇନ୍ କରୁଛି, up down, up down, up down, voltage କିଛି ବି ରହୁନି। ତ ଫ୍ୟାନ୍ ତା ଆଗରେ କିଛି ବି ନା, ଫ୍ୟାନ୍ ଟୋଟାଲି ଘୁରୁନି କି ବୁଲୁନି। ତ ଏଇଟା ହେଉଛି କଥା। ଆଉ ଷ୍ଟାବଲାଇଜର୍ ତ ଯାହା ଯେମିତି ଲଗେଇଲେ ବାର ବାର ପୋଡ଼ି ଯାଉଛି। କାହିଁକିନା ଦେଖନ୍ତୁ, ଯେହେତୁ ଭୋଲ୍ଟେଜ୍ ରହୁନି, ତ ଷ୍ଟାବଲାଇଜର୍ କିଛି କାମ କରୁନି, ସେଥିପାଇଁ ଷ୍ଟାବଲାଇଜର୍ ପୋଡ଼ି ଯାଉଛି। ତ ଆଉ ଷ୍ଟାବଲାଇଜର୍ ବି କିଛି କାମରେ ଆସୁନି। ମୋର ଗୋଟେ କଥାଟେ ମନେ ପଡ଼ିଛି, ମାନେ ଭାବି ଭାବି ବସିକି ଭାବୁଥିଲି ଅବିକା, ମାନେ ଯେତେବେଳେ ଗରମ ହେଉଛି, ବସିକି ଭାବୁଛି। ମୁଁ କହିଲି, ଏସି ହେଲା, ଏସିଟେ ବାହାରି, ମାନେ ଏସି ବାହାରିଲା, କୁଲର୍ ବାହାରିଲା, ଫ୍ୟାନ୍ ବାହାରିଲା, କିନ୍ତୁ କିଛି ଲାଭ ନାହିଁ। ଗୋଟେ ଗରିବଟେ, ମାନେ ଯେଉଁମାନେ ତ ଯାହା ପାଖରେ ପଇସା ଅଛି, ଏସି କୁଲର୍ର ଅଭାବ ନାହିଁ। ଯେଉଁମାନଙ୍କର ପଇସା ନାହିଁ, ଯେଉଁମାନେ ଟିକେ ଇନକମ୍ କମ୍ ଯାହାର, ତ ସେମାନେ କ'ଣ କରିବେ? ସେଥିପାଇଁ ଏସି ତ ଆମେ କିଣିପାରିବାନି, କୁଲର୍ ବି ଆମେ କିଣିପାରିବାନି, ଫ୍ୟାନ୍ ତ ଛାଡ଼, ଭୋଲ୍ଟେଜ୍ ବିନା ତ ଫ୍ୟାନ୍ ତ ବୁଲିବନି। ତ ମୁଁ ଭାବିଲି, ଏମିତି ଗୋଟେ ଯନ୍ତ୍ରଟେ ବାହାରି କରନ୍ତେ, ଯାହାକୁ ସମସ୍ତେ ଛୋଟ ହଉ ବଡ଼ ହଉ, ସମସ୍ତେ ମାନେ ତାକୁ ୟୁଜ୍ କରିପାରୁଥାନ୍ତେ। ତ ୟୁଜ୍ ମାନେ ଯେମିତି ଗରିବ ଧନୀ ସମସ୍ତେ ତାକୁ ୟୁଜ୍ କରିପାରୁଥାନ୍ତେ, ସେଇଟା ଆପଣମାନଙ୍କୁ କହୁଛି। ଯଦି କଥାଟି ଭଲ ଲାଗିବ, ତ ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ କଥାଟା ଆପଣମାନଙ୍କୁ କେମିତି ଲାଗିଲା, ଠିକ୍ ଲାଗିଲା ନା ଖରାପ ଲାଗିଲା। ତ ମନକୁ ଆସିଲା, ତ ଆପଣ ମୋତେ ନେଇକି, ଆପଣଙ୍କୁ ନେଇକି ମୁଁ ତ ସେଥିପାଇଁ ମନକୁ ଆସିଲା, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ମୁଁ କହିଲି, ଏମିତି ଗୋଟେ ଡ୍ରେସ୍ଟେ ବାହାରନ୍ତା, ଯେମିତି ଛୋଟ ଛୁଆଙ୍କୁ ନେଇକି ହଉ କି ପୁଅ ପିଲାଙ୍କୁ ହଉ କି ଝିଅ ପିଲାଙ୍କୁ ନେଇକି ହଉ, ସମସ୍ତଙ୍କ ପାଇଁ ଯେମିତି ଆମେ ଡ୍ରେସ୍ ପିନ୍ଧେ, ସେଇ ଟାଇପ୍ର ଗୋଟେ ଡ୍ରେସ୍ଟେ ବାହାରନ୍ତା କି, ଯାହାକି ଡ୍ରେସ୍ଟା ମାନେ ଖରାକୁ ବଞ୍ଚାଇବା ପାଇଁକା, ଗରମକୁ ବଞ୍ଚାଇବା ପାଇଁକା ଡ୍ରେସ୍ଟା ପୁରା ମୁଣ୍ଡ ସାରା କ୍ୟାପ୍ ବାଲା ହେଇଥିବ, ପାଦ ତଳକୁ ହେଇଥିବ, ହାତ ଫୁଲ୍ ହେଇଥିବ, ପୁରା ଯେମିତି ଭିତର ଡ୍ରେସ୍ଟା ପିନ୍ଧିଦେଲେ ପୁରା ଥଣ୍ଡା, ତ ଥଣ୍ଡା ଲାଗୁଥିବ। ତ ଏ ଏସି, କୁଲର୍ କି ଫ୍ୟାନ୍କୁ ଆଉ କିଛି ବି ଦରକାର ପଡ଼ନ୍ତାନି। ତାକୁ ସାଇଡ଼୍ କରିଦେଇକି ଖାଲି ସେଇଟାକୁ ଦିନ ରାତି ଗଳେଇକି ଖାଲି ମଣିଷ ବୁଲୁଥାନ୍ତା। ତ ଏତେ କାଲି ଘରେ ଏଇ କଥାଟା କହିକି ଆମେ ଏତେ ହସିଛୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ବିଶ୍ୱାସ କରିବେନି, ହସି ହସି ଗଡ଼ିଯାଇଛି। ଶେଷରେ ବୋଉ ମୋତେ କହିଲେ, କ'ଣ ତୁ ଏଠି ଆଡ଼ଭର୍ଟାଇଜ୍ କରିଦେଉନୁ? ମୁଁ କହିଲି, ଇଏ ଭଗବାନ, ସତରେ ଆଉ ଭୋଲ୍ଟେଜ୍ ତ ରହୁନି, ଫ୍ୟାନ୍ ବୁଲୁନି, ଆଉ ଏସି ତ ଆମେ କିଣିପାରିବାନି କି କୁଲର୍ ଆମେ କିଣିପାରିବାନି। ଏମିତି ଆଟଲିଷ୍ଟ ଗୋଟେ ଡ୍ରେସ୍ଟେ ବାହାରନ୍ତା କି, ଯାହାକି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଖାଲି ମୁହଁଟା ଖାଲି ଦେଖାଯାଆନ୍ତା, ଆଉ ହାତ ଗୁଡ଼ା ଦେଖାଯାଆନ୍ତା, ଗୋଡ଼ ପାଦ ଗୁଡ଼ା ଦେଖାଯାଆନ୍ତା, ଆଉ ସବୁ ସେଇ ଡ୍ରେସ୍ରେ ପୁରା ଭରି ମାନେ ଲୁଚିଯାଆନ୍ତା। ତ ସେଇ ଡ୍ରେସ୍ଟା ଯେମିତି ଏସି ମାନେ ଯେମିତି, ସରି, ଯେମିତି ଫ୍ରିଜ୍ରେ ଯେକୌଣସି ଜିନିଷଟା ଥୋଇଦେଲେ ଥଣ୍ଡା ହେଇଯାଉଛି, ସେମିତି ଗୋଟେ ଡ୍ରେସ୍ଟେ ବାହାରନ୍ତା, ଯାହାକି ପିନ୍ଧିଲା ମାତ୍ରେ ସେଇଟା ଥଣ୍ଡା ହେଇଯାନ୍ତା ଆଉ ଗରମ କି ଖରାର କିଛି ବି ପ୍ରଭାବ ପଡ଼ନ୍ତାନି। ଯେତେ ଖରା ହେଇକି ଯେତେ ଗରମ ଲାଗୁ, କିଛି ମାନେ କିଛି ବି ଆମକୁ ଫରକ ପଡ଼ନ୍ତାନି। ତ ଏମିତି ଗୋଟେ ମନକୁ ମୋ ଚିନ୍ତାଧାରା ଆସିଲା, ସେଇଭଳିଆ ଗୋଟେ ଡ୍ରେସ୍ଟେ ତିଆରି କରନ୍ତୁ ଯେଉଁମାନେ ବି ଡିଜାଇନର୍ ମାନେ, ଏମିତି ଗୋଟେ ଡ୍ରେସ୍ଟେ ତିଆରି କରନ୍ତୁ ଯେମିତି ଖରାକୁ ଆଉ ଏ ଗରମରୁ ମୁକ୍ତି ପାଇବୁ। ତ କମେଡ଼ି ନୁହଁ, ମାନେ କେମିତିଆ ବୁଦ୍ଧି ମୋ ମୁଣ୍ଡରେ। ତ ଏମିତି ଗୋଟେ ଜିନିଷଟେ ବାହାରନ୍ତା କି ପ୍ରଭୁ। ତ ଏଇ ଯେଉଁ ଖରା, ଯେଉଁ ଗରମ, ମଣିଷ ମରି ହିଁ ଗଲାଣି। ଯେତେ ଲୋକ ଅଂଶୁଘାତ ମରିଯାଉଛନ୍ତି କି କ'ଣ ହେଉଛି, ସେମିତି କେହି ହୁଅନ୍ତେନି ଏଇ ଡ୍ରେସ୍ଟା ପିନ୍ଧିଲା ପରେ। ହଁ, ଆଉ ଗୋଟେ କଥା, ଆମମାନେ ତ ଘରେ ବସୁଛୁ ଚଳିବ, ଯେଉଁମାନେ ବାହାରେ ଖରାରେ ଖଟୁଛନ୍ତି, ଯେଉଁ ଦିନ ମଜୁରିଆ ଖରାରେ ସକାଳୁ 6ରୁ ଯେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ଖରାରେ ଯେଉଁ କଷ୍ଟରେ ଯେଉଁ ଖଟିକି ଦିନକୁ 300 ଟଙ୍କା, ଏବେ ତ 400 ଟଙ୍କା ହେଇଗଲାଣି, 400 ଟଙ୍କା ଆଣୁଛନ୍ତି ଭାଇନା ବି ସେଇଥିରେ। ତ ଯେଉଁ 400 ଟଙ୍କା ଆଣୁଛନ୍ତି, ସେମାନଙ୍କ ପାଇଁ ଭଲ। ତାଙ୍କ ଦେହରୁ କେତେ ଝାଳ ବୁହେଇ ଖରାରେ କେତେ ଦେହ ଖରାପ ହେଇଯାଉଛି, ତଥାପି ସେମାନେ ଖରାକୁ ସହ୍ୟ କରୁଛନ୍ତି। ତ ସେମାନଙ୍କ ପାଇଁ ଠିକ୍ ଏମିତି ପୋଷାକ, ତ ସେମାନେ ଟିକେ ଖରାରୁ ମୁକ୍ତି ପାଆନ୍ତେ। ତ ଆଉ ଯେଉଁମାନେ ବଡ଼ ବଡ଼ ଲୋକିଆ ଛାତ ତଳେ ବସିକି କମ୍ପ୍ୟୁଟର ଖାଲି ଚକ୍ ଚକ୍ କରିକିନା ମାରିକି ଟଙ୍କା ଏତେ ଏତେ ଟଙ୍କା ଧରି ପକାଉଛନ୍ତି, ସେମାନଙ୍କର କଷ୍ଟ କ'ଣ? ତାଙ୍କର ହାତକୁ କଷ୍ଟ ହେଲା ନା ଗୋଡ଼କୁ କଷ୍ଟ ହେଲା ନା ଦେହକୁ କଷ୍ଟ ହେଲା ନା କ'ଣ? କିଛି କଷ୍ଟ ନାହିଁ। ସେ କମ୍ପ୍ୟୁଟର ଆଗରେ ବସିଲେ, ତାଙ୍କ କାମ କଲେ, ଶୁଖିଲାରେ ଶୁଖିଲାରେ 50,000 60,000 ଦରମା ପାଇଲେ। କିନ୍ତୁ ଦେଖନ୍ତୁ, ଗୋଟେ ଦିନ ମଜୁରିଆଟେ କେତେ କଷ୍ଟ କରୁଛି। ସକାଳୁ ନ ଖାଇ ପିଇକି ଯିବ, ଖରାକୁ ଖରା, ବରଷା, ଶୀତ, କାକର କିଛି ଖାତିର ନ କରିକି ଖଟିକି 400 ଟଙ୍କା ନେଇକି ଆସିବ। ତ ସେମାନଙ୍କର ଏଇ ଅବସ୍ଥା। ସେଥିପାଇଁ କହୁଛି, ଏମିତି ଆଉ ଗୋଟେ ପୋଷାକଟେ ଯଦି ହୁଅନ୍ତା ନା, କାହାର କିଛି ବି ଆଉ ଚିନ୍ତା ରହନ୍ତାନି। ତ ଯେତେ ଲାଇନ୍ କଟୁଛି କଟୁ, ଯେତେ ଖରା ହେଉଛି, ଯେତେ ଗରମ ହେଉଛି ହଉ, କିଛି କହିବାର ନାହିଁ, ହଉଥାଉ, କିନ୍ତୁ ଏମିତି ଗୋଟେ ପୋଷାକଟେ ନିହାତି ଦରକାର। ତ ଥିଲା, ମନକୁ ଆସିଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନେ କେହି ବି ଖରାପ ଭାବିବେନି। ତ ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କହିବେ। ତ ମୁଁ ଭାବେ ବେଳେବେଳେ ସବୁ ଇଏକୁ ନେଇକି ମୁଁ ଟିକେ ଟିକେ ଭାବେ। ତ ଏଇ ହେଉଛି କଥା। ତ ଏବେ ତ ଖାଇବା ପିଇବା ସରିଲାଣି। ଆଉ ହଁ ଫ୍ରେଣ୍ଡସ୍, ତ କ'ଣ ତ ନୂଆ ଘରେ ଆସିକି ବସିଛି। ତ ଏମିତି କଥା, ମୁଁ ଭାବିଲି ଟିକେ ଏଇଠି ଯେହେତୁ 12ଟା ବାଜିଲାଣି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଗପସପ ହେଇଯିବା। ତ କେଉଁ ଭଳିଆ ଖରା ହେଉଛି, ତ ମାନେ କିଛି ଇଚ୍ଛା ହେଉନି କରିବାକୁ କାମ। ତ ଏମିତି କଥା। ତ ଆପଣମାନେ ମୋତେ ଯେତିକି ଜଣ ଭଲ ପାଇବା ଦେଉଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଆଉ ମୋ ପାଇଁ ଆପଣମାନେ। ତ ଆପଣମାନେ ହିଁ ମୋର ସବୁକିଛି, ମୋ ନିଜର। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି ତ ଆଉ କାହା ସାଙ୍ଗେ ସେୟାର କରିବି? ସେଥିପାଇଁ ବି ଯେତେ ଜଣ ବି ମୋତେ କମେଣ୍ଟ କରନ୍ତି, ତ ସମସ୍ତଙ୍କୁ ମୁଁ ରିପ୍ଲାଏ ଦିଏ। କାହିଁକି ନା ମୁଁ ଜାଣିଛି ମୁଁ ତାଙ୍କ ପାଇଁ କ'ଣ, ସେମାନେ ମୋ ପାଇଁ କ'ଣ। ମୁଁ ତାଙ୍କ ବିନା ବଞ୍ଚିପାରିବିନି, ଖାସ୍ ଆପଣମାନଙ୍କ ବିନା, ମୋ ଭିଉର୍ସମାନଙ୍କ ବିନା ମୁଁ ବଞ୍ଚିପାରିବିନି। ସେଥିପାଇଁ ତ ମୁଁ ଚାହେଁ କାହା ମନରେ କିଛି ବି ପ୍ରଶ୍ନ ନ ଆସୁ, ୟାକୁ ଆମେ କମେଣ୍ଟ କରୁଛୁ, ଇଏ କିଛି କମେଣ୍ଟ ରିପ୍ଲାଏ ଦେଉନି। ମୁଁ ଚାହେଁନି ସେସବୁ। ମୁଁ ଜାଣିଛି ସେମାନଙ୍କ ପାଇଁ ମୁଁ ନହେଲେ ମୁଁ ଆଜି କିଛି ନୁହଁ। ଏବେ ବି ଯେତିକି ବାଟରେ, ମୁଁ ତ ଏତେ ଉପରକୁ ବି ଯାଇନି ଯେ କହିଦେବି, ଯେତିକି ବି ଯାଇଛି କି ଯେତିକି ଲୋକ ମୋତେ ଭଲ ପାଉଛନ୍ତି କି ଯେତିକି ଜଣ ମୋତେ ଚିହ୍ନିଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ହିଁ ଆଜି ମୁଁ ଏଇଠି, ନହେଲେ କେବେ ବି ମୁଁ ଏଇଠି ନଥାନ୍ତି। ତ ସେଥିପାଇଁ ତ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ମୁଁ ସତରେ ହୃଦୟରୁ ବହୁତ ଭଲ ପାଏ। ତ ସେଥିପାଇଁ ମୁଁ କେବେ କାହା ମନରେ କଷ୍ଟ ଦେବିନି। ମୋତେ ବରଂ କିଏ କଷ୍ଟ ଦେଉଛି ଦେଉ, କି ମୁଁ ବରଂ କାନ୍ଦିଦେବି, କିନ୍ତୁ ଅନ୍ୟକୁ ମୁଁ ସବୁବେଳେ ହସଉଥିବି କି ଅନ୍ୟକୁ ହସାଇବାକୁ ଚେଷ୍ଟା କରୁଛି ମୋ ସକ୍ଷମ ଯେତିକି। ତ ସେଥିପାଇଁ ଥିଲା ତ ଏଇ କଥା। ତ କ'ଣ କରିବା, ଗରମ ଏତେ ରେଟ୍ରେ ହେଉଛି ବେଶୀ, ଖାସ୍ କରି ଛୋଟ ଛୁଆ ଗୁଡ଼ାଙ୍କୁ ଡର ଲାଗୁଛି। ତ ଯେଉଁ ଗରମ, ଛୋଟ ଛୁଆ ଘରେ ରହୁନାହାନ୍ତି। ମୁଁ ଖାସ୍ କରି ମୋ ପୁଅ କଥା କହୁଛି। ମୋ ପୁଅ ତ ଘରେ 5 ମିନିଟ୍ ରହିବନି, ସିଏ ଖାଲି ଖରାକୁ ଧାଉଁଛି। ତ ଯେଉଁ ଖରାକୁ ଛୋଟ ଛୁଆକୁ ଘରେ ରଖି ହେଉନି, ତ କ'ଣ କରିବା, ଏଇସବୁ ମାନେ କଷ୍ଟ ହେଉଛି। ତ ସେଥିପାଇଁ ତ ଭାଇନା ତ ଜାଣିଥିବେ, ଭାଇନା ଆସିବେ ରାତି 7ଟାରେ। ତ ସକାଳୁ ଭାଇନା ଖାଇକି ଯାଇଛନ୍ତି, ରାତି 7ଟାରେ ଆସିବେ, ଲଞ୍ଚ କରିବେ ବୋଧେ ହୋଟେଲରେ। ଦ୍ୱିପହରେ ତାଙ୍କର ହୋଟେଲରେ ଖାଇ ଦେଉଛନ୍ତି। ତ ଏମିତି। ତ ମୁଁ କାଲି ଯେଉଁ ନାଁ କହିଥିଲି, ତ ସରି, କାଲି ମୁଁ ଭୁଲ କହିଦେଇଥିଲି, ଯେଉଁ କହିଦେଇଥିଲି, ଭୁଲ କହିଦେଇଥିଲି, ଯେଉଁ ବବିତା କହିଦେଇଥିଲି, ଆକ୍ଚୁଆଲି ବବିତା ନୁହଁ, ମୁଁ ଦେଖିକି ଆପଣମାନଙ୍କ ସାଙ୍ଗରେ କହିବି।
ତାଙ୍କ ନାଁଟା। ତ ବବିତା ଆକ୍ଚୁଆଲି ମୁଁ କହିଦେଇଥିଲି, ତ ବବିତା ତାଙ୍କ ନାଁ ନୁହଁ, ଆଉ କ'ଣ ଗୋଟେ। ତ ମୋତେ ଲାଗିଲା ବବିତା ବୋଲି ମୁଁ କହିଦେଇଥିଲି, ସେଥିପାଇଁ ସରି, ବବିତା ନୁହଁ। ମୁଁ ଦେଖିଲେ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତାଙ୍କ ନାଁଟା କ'ଣ। ତ ଏମିତି କଥା, ଖାଇବା ପିଇବା ସରିଗଲା। ତ ଚାଲନ୍ତୁ, ମୁଁ ଦେଖିକି ତାଙ୍କ ନାଁଟା କହିଦେଉଛି କ'ଣ। କାଲି ଯେଉଁ ନାଁଟା ମୁଁ କହିଥିଲି ବବିତା, କିନ୍ତୁ ଭୁଲ କହିଥିଲି। ତ ଆଜି ଆଉ ଥରେ ତାଙ୍କ ନାଁ କହିଦେଉଛି। ତାଙ୍କ ନାଁ ହେଉଛି କବିତା ଓ ତପନ। ତ ତାଙ୍କ ଚ୍ୟାନେଲ୍ ନା, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ତାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ କବିତା ଓ ତପନ। ତ ସେମାନେ କାଲି ଭୁଲ କହିଦେଇଥିଲି, ତ ଆଜି ସେ ଭଉଣୀ ମୋତେ ମେସେଜ୍ କଲେ, ଦିଦି ଭୁଲ କହିଲେ ବୋଲି। ତ ମୁଁ ଚେକ୍ କରିକି ଆଉ ଥରେ ଆପଣମାନଙ୍କ ସାଙ୍ଗରେ କହିଦେଲି। ତ ଭାବୁଛି ବୋଧେ କବିତା, ତାଙ୍କ ହଜବେଣ୍ଡଙ୍କ ନାଁ ତପନ। ତ କବିତା ଆଉ ତପନ ବୋଧେ। ତ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଜଣେ ଭଉଣୀ ମୋତେ କହିଥିଲେ, ଦିଦି ପ୍ଲିଜ୍ ମୋ ନାଁଟା ଟିକେ ନିଅନ୍ତୁ। ତ ତାଙ୍କ ନାଁ କହି ରଖୁଛି। ତ ତାଙ୍କ ନାଁ ହେଉଛି ପାୟଲ ପରିଡ଼ା। ତ ସିଏ ବି ମୋର ନ୍ୟୁ ସବସ୍କ୍ରାଇବର୍। ତ ତାଙ୍କର ବି ମାନେ ଚ୍ୟାନେଲ୍ ଅଛି ବୋଧେ। ତ ତାଙ୍କ ନାଁ ହେଉଛି ପାୟଲ ପରିଡ଼ା। ତ ତୁମକୁ ବି ବହୁତ ସାରା ଭଲ ପାଇବା ଭଉଣୀ। ତ ସମସ୍ତଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ବହୁତ ସାରା ହୃଦୟ ଭରା ଭଲ ପାଇବା। କାହାକୁ ବି କିଛି କମ୍ କରୁନି, ଯାହା ସମସ୍ତଙ୍କୁ ସମାନ ସମାନ ବହୁତ ସାରା ଭଲ ପାଇବା। ତ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା। ତ କାହାକୁ କିଛି ବି କମ୍ କରିବାନି, କାହିଁକିନା ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ତ ସେ ସବସ୍କ୍ରାଇବ୍ କରୁଛନ୍ତି କି ଦେଖୁଛନ୍ତି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଦେଖନ୍ତୁ, ସେ ଆଗ ଦେଖନ୍ତୁ, କିଛିଟା କିଛି ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସେ ବି ମୋତେ ତାଙ୍କର ଜଣେ ସଦସ୍ୟ ବୋଲି ଭାବିବେ। ତ ସେମିତି କିଛି ନୁହେଁ ତା ବୋଲି ମୋତେ ଯିଏ ଭଲ ପାଉଛି ମୁଁ ତାକୁ ଭଲ ପାଇବି, ମୋତେ ଯିଏ ଭଲ ନ ପାଉଛି ମୁଁ ତାକୁ ଭଲ ପାଇବିନି, ସେମିତି ଟୋଟାଲ୍ ବି ଭାବିବିନି। ତ ମୁଁ ସେମିତି କେବେ ବି ଭାବୁନି। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ। ତ କହିଦେଲି ବବି ଯେଉଁ କବିତାକୁ ଆଉ ଓ ତପନ ଆଉ ପାୟଲ ପରିଡ଼ା। ତ ତୁମେମାନେ ଏବେ ଖୁସି ତ ତୁମ ନାଁ ମୁଁ ନେଇଗଲି। ତ ଯାହା ହଉ ଖୁସି ଲାଗେ କହୁଛନ୍ତି, କହିଦେଲି। ମୁଁ ବି ଏତେ ଏତେ ବଡ଼ ୟୁଟ୍ୟୁବର୍ ନୁହଁ ଯେ ମୁଁ ତାଙ୍କ ନାଁ କହିଦେଲେ ମାନେ କିଛି ଗୋଟେ ହେଇଯିବ। ଗୋଟେ ସେ କହିଛନ୍ତି, ମୁଁ କହିଦେଲି। ତ ମୁଁ ନିଜକୁ ଏତେ ମହାନ ଭାବୁନି କି ଏତେ ବଡ଼ ଭାବୁନି। ତ ଏମିତି କଥା। ମୋ ପୁଅକୁ ଡାକୁଛି, ପୁଅ ଆସେ ଆସେ, ମୋ ପୁଅ ଶୁଣୁନି। ସେପଟେ ସେ ମାନେ ତା ମା' ଖାଉଛି, ତା ମା' ପାଖରେ ସେ କେମିତି ହେଉଛି। ବୋଉ ଖାଉଛନ୍ତି, ମୁଁ ଏପଟେ ନୂଆ ଘରକୁ ପଳେଇ ଆସିଛି, ସେ ତାଙ୍କର ଖାଉଛନ୍ତି। ମୋ ପୁଅ ତ ତାଙ୍କ ମାଆକୁ ଛାଡ଼ିକି କୁଆଡ଼େ ଯିବନି, ତା ମା' ପାଖରେ ହିଁ ରହିବ। ତା ମାଆକୁ ଟିକେ ବେଶୀ ଭଲ ପାଏ ଆଉ ତା ବାବାଙ୍କୁ। ମୋତେ ସେମିତି ଟିକେ ଟିକେ, ମୋତେ ବେଶୀ ସେ ଭଲ ପାଏନି। ତା ବାବାଙ୍କୁ ଆଉ ତା ମାଆକୁ ସେ ବେଶୀ ଭଲ ପାଏ। ଫାଷ୍ଟ ତା ମା' ବେଶୀ ଭଲ, ତା ମାଆକୁ ବେଶୀ ଭଲ ପାଏ, ତାପରେ ତା ବାବାଙ୍କୁ। ତ ମୁଁ ଆଉ 3 ନମ୍ବର। ତ ଏମିତି ହେଉଛି। ତ ଖାଲି ଆପଣମାନେ ଭାବୁଥିବେ ସାଙ୍ଗମାନେ କି ସବୁବେଳେ କ'ଣ ବସିକି ଗପୁଛି। ଦେଖନ୍ତୁ, ଯେଉଁ ରେଟ୍ରେ ଖରାକୁ ଯେଉଁ ରେଟ୍ରେ ଗରମ ହେଉଛି, ତ ବାହାରକୁ କେବେ ବି କେଉଁ ଭଲ ଜାଗାକୁ ବୁଲିବାକୁ ଯାଇହେବନି, ଖାସ୍ କରି ଖରା ମାସଟା ଯାକ ତ କେଉଁଠି ବୁଲିବାକୁ ଯାଇହେବନି। ଆଉ ଯେଉଁ ରେଟ୍ରେ ଖରା ହେଉଛି, ଲୋକମାନେ ସବୁ ସକାଳୁ ସକାଳୁ ସବୁ କାମ ସାରି ଦେଉଛନ୍ତି। ମୋ କହିବା ତୁଳନାରେ ମୁଁ ଯେମିତି ମୋର 8ଟା ସୁଦ୍ଧା ଗରମ ଭାତ ହେଉ କିମ୍ବା ତରକାରୀ ବଗେରା ହେଉ, ଯାହା ହେଉ ବି ମୋର 9ଟା ସୁଦ୍ଧା ସରିଯାଇଥିବ। ତ ସେଇ ସକାଳ ଟାଇମ୍ଟା ଇଆଡ଼େ ପାଣି, ମୋର ପାଣି ସୁବିଧା ନାହିଁ, ମୁଁ ପାଣି ଆଣିବାକୁ ଯିବି ଅଧଘଣ୍ଟେ ବାହାରକୁ। ତ ପାଣି, ତା ଭିତରେ ରୋଷେଇ, ତା ଭିତରେ ପିଲା ଦାୟିତ୍ୱ, ତା ଦାୟିତ୍ୱ, ବାବୁଙ୍କ ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ବୁଝିଲା ବେଳକୁ ଆଉ ମୋ ଭିଡ଼ିଓ ବନେଇ ହେଉନି। ସେଥିପାଇଁକା ମାନେ ଆଉ ଭିଡ଼ିଓ ମୁଁ ବନେଇ ପାରୁନି। ସକାଳେ ମୁଁ କ'ଣ କ'ଣ କଲି, ତ ଖାଲି ଯାହା ପାଟିରେ କହିଦେଉଛି ସକାଳେ ସକାଳେ କ'ଣ କଲି। ସେଥିପାଇଁକା ଆଉ ତ କିଛି ନାହିଁ। ଏବେ ଯେଉଁ ଖରା ହେଉଛି ବା ନା ସମସ୍ତେ ସମସ୍ତଙ୍କ ଘରେ, କାହା ସାଙ୍ଗରେ ବସିକି ଗଲି ଖଟି କରି ହେଉନି କି କାହା ସାଙ୍ଗରେ ବସିକି ଦୁଃଖ ସୁଖ ଟିକେ ହେବନି କି କାହା ବାଟ ମୁହଁକୁ ବି ଯାଇ ହେବନି। କାହା ଘରକୁ ଯାଇ ହେବ କି ଖରାରେ? ସମସ୍ତେ ତ କବାଟ ଦେଇକି ଘରେ ପଶିଲେ। ତ ଯେଝା ଘରେ ଜେଜେ ନା ଗରମ ଖରାକୁ ସହି ହେଇକି ପଦାକୁ ଆସି ହେଉଛି ନା ଗରମ ଗରମ ହେଲେ ବି ସେ ଘରେ ସମସ୍ତେ ଆଡ଼ଜଷ୍ଟ ହେଇକି ରହିଯାଉଛନ୍ତି, କିନ୍ତୁ ଯେଉଁ ଖରା ବାହାରକୁ ବାହାରି ହେଉନି। ତ ଏମିତି ସବୁ କଥା। ତ ସେଥିପାଇଁ ନିଜ ଘରେ ନିଜେ ତ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ସେୟାର କରିବି, ଯେତେବେଳେ ଯେଉଁଟା ମୁଁ କରୁଛି। ତ ଆଉ ଗୋଟେ ହଁ କଥା, ତ ଭାଇନା କାଲି ରାତିରେ ମୋର କିଛି ଭିଡ଼ିଓ ବନେଇଛନ୍ତି, ମୁଁ ଜାଣିନି, ତାଙ୍କ ଇଚ୍ଛାରେ ସେ ବନେଇଛନ୍ତି। ମୁଁ କ'ଣ ତରକାରୀ କାଲି ରାତିରେ ବନେଇଥିଲି, ଯେହେତୁ ବାପା ଆସିଥିଲେ, ବାପାଙ୍କ ଦେହ ଭଲ ନଥିଲା, ତ କାଲି ତାଙ୍କ ପାଇଁ ମୁଁ କିଛି ବନେଇଥିଲି, ଯେତିକି ମୋ ପକ୍ଷେ ସମ୍ଭବ ଥିଲା ମୁଁ ବନେଇଛି। ବାପା ତ ଆଜି ସକାଳୁ ସକାଳୁ ଟ୍ରେନରେ ଗଲେ ହାରି ତାଙ୍କ କାମରେ, ତ ଟିକେ ଦେହ ଭଲ ହେଇଗଲା, ତ ସେ ତାଙ୍କର ଗଲେ ହାରି ତାଙ୍କ କାମରେ ଜଏନ୍ କଲେ। ନହେଲେ ହାକୁଡ଼ି ଆସିଲା, କେତେ ଖାଇଦେଇଛି, କହନ୍ତିନି ଅଧିକ ଖାଇଦେଲେ ହାକୁଡ଼ି ଆସିବ। ତ ଏମିତି, ତ ସେଥିପାଇଁ ତ।
ବେଶୀ ନ ଗପିକି ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖୁଛି। ଆଉ ୟା ପରେ ତ ଆଉ କିଛି କାମ ନାହିଁ, ତ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ସେୟାର କରିବି? ତ ତାପରେ ବି ଭିଡ଼ିଓଟା ଲମ୍ବା ହେଇଯାଉଛି, ତ ମୁଁ ଏଇଠୁ ଭିଡ଼ିଓଟା ଅପଲୋଡ଼ ପକାଇଦେବି। ଆଉ ଯଦି ହେବ ପୁଣି ଇଭିନିଂରେ ଆଉ ଥରେ ବ୍ଲଗ୍ଟେ ଷ୍ଟାର୍ଟ କରିବି କାଲି ପର୍ଯ୍ୟନ୍ତ। ଯେମିତି ମୁଁ କାଲି ରାତିରେ କ'ଣ କରିଛି, ଆଉ ରାତିର ବ୍ଲଗ୍ଟା ଷ୍ଟକ୍ ହେଇକି ଅଛି, ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ। ତ ଏବେ ଏଇଟା ଅପଲୋଡ଼ ହେବ। ତାପରେ ଯାହା ମାନେ ଇଭିନିଂରେ କ'ଣ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବେଶୀ ଗପିବାନି। ତ ଆଜିର ଯେଉଁ ପୋଷାକ କଥା କେମିତି ଆପଣମାନଙ୍କୁ ଲାଗିଲା, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ବି ଯେଉଁ ଭାଇମାନେ କି ଯେଉଁ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ସାଙ୍ଗରେ ଯୋଡ଼ି ହେବାକୁ ରହୁଛ ମାନେ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଭାରି। ତ ଆଉ ଯେଉଁମାନେ ବି ମୋ ସବସ୍କ୍ରାଇବ୍ ହେଇ କରିସାରିଛନ୍ତି ତ ମୋ ଚ୍ୟାନେଲକୁ, ତ ସେମାନଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ। ତ ଏମିତି କଥା। ତ ଚାଲନ୍ତୁ ରଖୁଛି, ବାଏ ବାଏ, ଟାଟା। ତ ବହୁତ ଜୋରସେ ଖରା, ଆପଣମାନେ କ'ଣ କରୁଛନ୍ତି? ଖରାରେ ଯାଆନ୍ତୁ, କେହି ବି ବାହାରକୁ ବାହାରନ୍ତୁନି। ଯେଉଁମାନେ ବାହାରକୁ, ହଁ, ଆଉ ଗୋଟେ, ଯେଉଁମାନେ ବାହାରକୁ ବାହାରୁଛନ୍ତି ନା, ତ ସବୁବେଳେ ପାଣି ପାଖରେ ପାଣି ନିଶ୍ଚିତ ଧରିଥିବେ, ହାତରେ ପାଣି ବୋଟଲ ଧରିଥିବେ, ଛତା ଧରିଥିବେ, ଆଉ ଯେକୌଣସି ଗୋଟେ ଓଦା କପଡ଼ା ହେଉ କିମ୍ବା ଯିଏ ବି ହେଉ, ତ ମୁଣ୍ଡରେ ପକାଇଥିବେ, ନହେଲେ ଧରିଥିବେ, କିନ୍ତୁ ପାଣି ଛତା ଇଏ ନିହାତି। ଆଉ ବିନା ଚପଲରେ ତ ଚାଲି ହେବନି, ଯେଉଁ ରେଟ୍ରେ ଖରା ହେଉଛି, ତ ଚପଲ ତ ନିଶ୍ଚିତ ପିନ୍ଧିବେ। ତ ଆମେ ଟିକେ ଖରା ମାସ ତକ ଟିକେ ସଚେତନ ହେଇଯିବା। ତ କେହି ବି ମାନେ ଖରାରେ ନ ଯାଆନ୍ତୁ ଆଉ ମାନିକି ଚଳିବା। ଖରା ମାସଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେବା। ତ କେତେ ଜୋରସେ ଖରା ହେଉଛି। ତ ଯା ରଖୁଛି, ଟାଟା, ବାଏ ବାଏ।